ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ ଏବେ।
ବାଲିଯାତ୍ରାରେ ପ୍ରଥମ ଥର ପାଇଁ ପାରାଦୀପ ଆସୁଛନ୍ତି।
Hello guys, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ପାରାଦୀପରେ, ଯେଉଁଠିକି হয় ଓଡ଼ିଶାରେ ସେକେଣ୍ଡ ବଡ଼ ବାଲିଯାତ୍ରା ସେଲିବ୍ରେଟ୍। ଫାଷ୍ଟ ତ ଆପଣମାନେ ଜାଣିଥିବେ କଟକରେ হয়, ତ ସେକେଣ୍ଡ হয় ପାରାଦୀପରେ। ତ ସେଇ ପାରାଦୀପରେ ଆଜି ଆମେ ଅଛୁ। ଆପଣଙ୍କୁ ଦେଖେଇବି କେମିତି ଏଠି ବାଲିଯାତ୍ରା ସେଲିବ୍ରେଟ୍ ହେଉଛି। ଆପଣ ସମୁଦ୍ର ଦେଖି ଜାଣିପାରୁଥିବେ ଯେ ମୁଁ କେଉଁଠି ଅଛି, ପାରାଦୀପରେ ହିଁ ଅଛି। ତ ଏଇ ବାଲିଯାତ୍ରାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ସାଙ୍ଗରେ ବଡ଼ ବଡ଼ ସିଙ୍ଗର ସବୁ ଆସୁଛନ୍ତି, ଯେମିତିକି ସୋନୁ ନିଗମ ହରିକା। ତ ସେ ସୋନୁ ନିଗମ ଯେଉଁଦିନ ଆସିବ, ଆଉ ଗୋଟେ ଭିଡ଼ିଓ ଦେଖିବି, କିନ୍ତୁ ଆଜି ମେ ବି ମୁଖ୍ୟମନ୍ତ୍ରୀ ଆସିପାରନ୍ତି। ତ ଆପଣଙ୍କୁ ଦେଖେଇବି କେମିତି ସେଲିବ୍ରେଟ୍ ହେଉଛି ପାରାଦୀପରେ ବାଲିଯାତ୍ରା। ତ ରୁହନ୍ତୁ ଏଇ ଭିଡ଼ିଓରେ। ଟିକେ ସନ୍ଧ୍ୟା ହେଇଯାଉ, ତ ଆମେ ଜଲ୍ଦି ପଳେଇ ଆସିଛୁ। ଟିକେ ସନ୍ଧ୍ୟା ହେଇଯାଉ, ଆଉ ଟିକେ ବଢ଼ିଆ ସେ ଦେଖେଇବି। ଏବେ ଟିକେ ଟିକେ ଷ୍ଟଲ୍ ସବୁ ବନଉଛନ୍ତି, ତ ରାତି ଯାଏଁ ମେ ବି ଅଧିକା ଟିକେ ବନେଇଦେବେ, ଆଉ କାଲିଠାରୁ ଟିକେ ଆଉ ଟିକେ ବଡ଼। ଆଜି ଫାଷ୍ଟ ଦିନ ଆଜି କିନ୍ତୁ, ତ ସେଥିପାଇଁ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରହିବେ। ତ ଟିକେ ରାତି ହେଇଯାଉ, ଆପଣମାନଙ୍କୁ ଦେଖିବି କେତେ ବଢ଼ିଆ ସେ ସେଲିବ୍ରେଟ୍ ହେଉଛି। ତ ସି ବିଚ୍ରେ ବି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଟୋଟାଲ୍। ଟିକେ ଆମେ ସାଇଡ଼୍ ଆସି ଭିଡ଼ିଓ ବନଉଛୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିବାକୁ ପାଉଥିବେ ବାଲିଯାତ୍ରାର। ତ ଯିବା, ଟିକେ ସନ୍ଧ୍ୟା ହେଇଯାଉ, କାରଣ ଏବେ ଦେଖନ୍ତୁ ଟିକେ ସନ୍ଧ୍ୟା ଟାଇମ୍ ବି ହେଇଗଲା, ଟିକେ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ତ ତାପରେ ଆମେ ଯିବା ବାଲିଯାତ୍ରା ଦେଖିବା ପୁଣି କେମିତି ବଢ଼ିଆ ସେ ହେଇଛି। ତ ଚାଲନ୍ତୁ ଯିବା ଏବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଣ୍ଟ୍ରି ହେଇଯାଇଛି। ଦେଖନ୍ତୁ, ହେଲିକପ୍ଟର ଏଣ୍ଟ୍ରି ହେଇଯାଇଛି। ୟେଲୋ କଲର୍ ଆପଣମାନେ ଜାଣିପାରୁଥିବେ ଯେ ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟା। ତ ସେ ଏବେ ଏଣ୍ଟ୍ରି ହେଇଯାଇଛି, ତ ଏବେ ଯିବେ ବୋଧେ, ଲ୍ୟାଣ୍ଡ କରିବେ। ତ ଲ୍ୟାଣ୍ଡ କରିସାରିଲା ପରେ ଆସିବେ। ତ ଏତେ ଭଲସେ ବି ହେଇନି ଏବେ, ଏବେ ଷ୍ଟାର୍ଟ କରୁଛନ୍ତି, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଉଛି। ଏପଟ ସାଇଡ଼୍ ଦେଖିପାରିବେ ଯେଉଁ କମ୍ପାନୀ ସବୁ ଅଛି ଇଣ୍ଡିଆନ୍ ଅଏଲ୍ ହରିକାଙ୍କ, ତ ତାଙ୍କର ସବୁ ତ ଟିକେ ଟିକେ ବନଉଛନ୍ତି ଏବେ, କାଲି ଯାଏଁ ବୋଧେ ବନିଯିବ ଏସବୁ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ଆମର ପିପିଏଲ୍ର ଅଛି, ଇଫ୍କୋର ଅଛି, ଏସବୁ ଇଣ୍ଡିଆନ୍ ଅଏଲ୍ର ଅଛି। ଏସବୁ ଯେଉଁ ସବୁ କମ୍ପାନୀ ତାଙ୍କର ସବୁ ପଡ଼ିଛି ଟେଣ୍ଟ ସବୁ। ତ ଏସବୁ ତାଙ୍କର କମ୍ପାନୀର ପ୍ରମୋସନ୍ କରୁଛନ୍ତି। ତ ଏପଟେ ଦେଖନ୍ତୁ, ଲାଇଟିଂରେ କେତେ ବଢ଼ିଆ ଦେଖାହେଉଛି, ପ୍ଲେସ୍ଟା କେମିତି ହେଇଛି। ତ ଏବେ ଟିକେ ଯିବା ଆଉ ଟିକେ ସେପଟ ଆଡ଼େ ବୁଲିବା ସବୁ, ଚାଲନ୍ତୁ। ତ ଏପଟେ ସବୁ ଦେଖନ୍ତୁ, ଏପଟେ ସବୁ ଯେଉଁ ହସ୍ତତନ୍ତ୍ରର ସବୁ ଅଛି, ସବୁ ଘର ସଜାସଜି ପାଇଁ ସବୁ ଏପଟେ ସବୁ ଲାଗିଛି ସବୁ ଟେଣ୍ଟ। ଦେଖନ୍ତୁ, ତାଙ୍କ ବର୍ଡ଼ର ଯେଉଁ ସବୁ ଅଛି ଗୋଟାଏ କଲର୍, ମାନେ ଭଲ ଦେଖାହେଉଛି। ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ତ ଏଥର ଦେଖନ୍ତୁ, ଷ୍ଟେଜ୍ ଟିକେ ଟିକେ ବଡ଼ କରିଦେଇଛନ୍ତି, କାରଣ ବଡ଼ ବଡ଼ ସବୁ ଅଛି ପ୍ରୋଗ୍ରାମ୍ ସବୁ। ତ ଏଇଠି ହିଁ ଷ୍ଟେଜ୍ ହେଇଛି, ଲୋକମାନେ ବସିପାରିବେ ସବୁ, ଏମିତି ସିଷ୍ଟମ୍ ହେଇଛି। ତ ଆଉ ସବୁ ଦେଖନ୍ତୁ, ଷ୍ଟଲ୍ ସବୁ ଏପଟ ସାଇଡ଼୍ରେ ବି ପଡ଼ିଛି, ସେପଟ ସାଇଡ଼୍ରେ ବି ସବୁ ଷ୍ଟଲ୍ ପଡ଼ିଛି, ଆଉ ଏପଟେ ବି ତ ଏମିତି ଷ୍ଟଲ୍ ବି ପଡ଼ିଛି ସବୁ। ଦେଖନ୍ତୁ, ଏଇ ଭ୍ୟୁଟା କେମିତି ଦେଖାହେଉଛି, ବଢ଼ିଆ ଦେଖାହେଉଛି। ତ ବହୁତ ଗୁଡ଼ା ଷ୍ଟଲ୍ ଏଥର ଲାଗିଛି, ଆପଣମାନେ ଆସିବେ, ବୁଲିବେ, ଦେଖିବେ କେମିତି ହେଇଛି ସବୁ। ତ ଇଏ କିଛି ଏଗୁଡ଼ା ସବୁ ଷ୍ଟାର୍ଟ ହେଇନି, କାଲି ମେ ବି ଷ୍ଟାର୍ଟ ହେଇପାରିବ। ଦେଖନ୍ତୁ, ଏ ବ୍ରିଜ୍କି ଆମେ ଯିବା, ଏଇଟା କେମିତି ଲାଇଟିଂରେ କେତେ ବଢ଼ିଆ ଦେଖାହେଉଛି ତ ଦେଖନ୍ତୁ। ତ ଚାଲନ୍ତୁ ଆମେ ଯିବା, ଆମେ ବ୍ରିଜ୍ ଭିତରକୁ କେମିତି ଦେଖାହେଉଛି। ତ ଦେଖନ୍ତୁ, ଏରା ସବୁ ଷ୍ଟଲ୍ ପଡ଼ିନି, କାଲି ପରଦିନ ଭିତରେ ସବୁ ଭଲସେ ହେଇଯିବ। ବ୍ରିଜ୍ଟା ବି କେତେ ବଢ଼ିଆ ଦେଖାହେଉଛି। ତ ସେଇ ସାମ୍ନାରେ ହିଁ ବିଚ୍ ଅଛି ଆମର। ତ ଯିବା ଦେଖିବା ସେପଟକୁ, ତ ଦେଖେଇଛି ଆପଣଙ୍କୁ ଅଲରେଡ଼ି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ବାଲିଯାତ୍ରାର ହାଲ କିଛି ଏମିତି ଫାଷ୍ଟ ଦିନରେ, ଟିକେ ସେକେଣ୍ଡ ଦିନ, ଥାର୍ଡ଼ ଦିନ ଟିକେ ଭଲ ହେଇଯିବ। ତ ଦେଖିବା କ'ଣ ହେଇଛି ଆଉ ସବୁ। ଚାଲନ୍ତୁ ଯିବା ଏବେ ଟିକେ ଦେଖିବା କ'ଣ ହେଇଛି ଆଉ ଟିକେ ବଢ଼ିଆ ସେ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଜାଗାଟା କେମିତି ହେଇଛି, ପୁରା ବଢ଼ିଆ ଦେଖାହେଉଛି। କେମିତି ଦେଖାହେଉଛି ଦେଖନ୍ତୁ, ବଢ଼ିଆ ଭାବରେ ସଜା ହେଇଛି ପୁରା। ଦେଖନ୍ତୁ, ଏ ଲେଖା ହେଇଛି ଆମ ବେଳାଭୂମି ଲେଖା ହେଇଛି, ଆଉ ବସିବା ପାଇଁ ବି ସିଷ୍ଟମ୍ ହେଇଛି ବଢ଼ିଆ ସେ। ଲାଇଟିଂରେ ଜାଗାଟା ପୁରା ମସ୍ତ ଦେଖାହେଉଛି, ବଢ଼ିଆ ହେଇଯାଇଛି ଟୋଟାଲ୍। ତ ଏମିତି କିଛି ହେଇଛି ଏଥର ବାଲିଯାତ୍ରା। ଷ୍ଟଲ୍ ବା ଏବେ କାମ ହେଉଛି, କାଲି ଯାଏଁ ବୋଧେ ବଢ଼ିଆ ସେ ହେଇଯିବ। ତ ଦେଖିବା ଆଉ ସବୁ କେମିତି ହେଇଛି।
ତ ଏଠି ସବୁ ଦେଖନ୍ତୁ, ଟେରାକୋଟାର ସବୁ ରହିଛି। ଏପଟେ ସବୁ ଏମିତି ସବୁ ଦେଖାଯାଉଛି। ତ ଏପଟେ ସବୁ ବହୁତ ଗୁଡ଼ା ଷ୍ଟଲ୍ ବି ରହିଛି। ଏରିଆ ଦେଖନ୍ତୁ କେତେ ବଡ଼, ପୁରା ଫାଙ୍କା ଏରିଆ ଭଳିଆ ଦେଖାଯାଉଛି। ଏଇଟା ବହୁତ ଗୁଡ଼ା ସବୁ ଜିନିଷ ଅଛି, ଆହୁରି ସବୁ ଅଛି ବି ଷ୍ଟଲ୍। ମଝିରେ ମଝିରେ ସବୁ ଗୋଟେ ଗୋଟେ ଖାଲି ଅଛି, ଆଉ ଟିକେ ହବ ଭଲସେ। ତ ଇଏ ଆମର ଏଣ୍ଟ୍ରି ହେଇଯାଇଛି ଆମ ମୁଖ୍ୟମନ୍ତ୍ରୀଙ୍କର, ମୋହନ ମାଝୀଙ୍କର। ତ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଏବେ ଦେଖିବା କ'ଣ ହେଉଛି। ଆଉ ତ ଦେଖାଇ ପାରିବୁନି, ଯେତିକି ଦେଖିଲେ ସେତିକି। ତ ଦେଖିବା ଆଗରେ କ'ଣ ହେଇଛି। ଆଗରେ ସବୁ ରିବନ୍ କାଟିବେ ସବୁ। ତ ଦେଖିବା, ଚାଲନ୍ତୁ ଦେଖିବାକୁ ଟ୍ରାଏ କରୁଛି କ'ଣ ହେଉଛି ଦେଖୁଛୁ। ଏବେ ମେ ବି ସେ ଆସିବେ ଷ୍ଟେଜ୍ ଉପରକୁ। ତ ଆପଣମାନେ ଦେଖନ୍ତୁ ଷ୍ଟେଜ୍ ଉପରେ ସେ କେମିତି କ'ଣ କହୁଛନ୍ତି। ତ ଦେଖିବା ଷ୍ଟେଜ୍ ଉପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି।
ଉତ୍ସବ 2024ର ଏ ନମନୀୟ ଏବଂ କମନୀୟ ସନ୍ଧ୍ୟାରେ ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିକାଶ, ଓଡ଼ିଶା ସରକାର।
ଏ ମାଟିର ପୁଅ, ଏ ମାଟିର ଗୌରବ, ଏ ମାଟିର ଅସ୍ମିତା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର। ତା ସହିତ ଆମ ଗହଣରେ ଅଛନ୍ତି ଡକ୍ଟର ବି ପ୍ରସାଦ ତରାଇ, ମାନ୍ୟବର ସାଂସଦ ଜଗତସିଂହପୁର।
ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ।
ମାନ୍ୟବର ବିଧାୟକ ତିର୍ତ୍ତୋଲ ଡକ୍ଟର ରମାକାନ୍ତ ଭୋଇ। ମା ଶାରଳାଙ୍କର ମାଟି, ଯେଉଁ ମାଟିରୁ ପ୍ରଥମେ ଆରମ୍ଭ ହୋଇଥିଲା ଓଡ଼ିଆ ଜାତିର ସାହିତ୍ୟର ଆଦି ପର୍ବ, ଯେଉଁ ମାଟିରୁ ଆରମ୍ଭ ହୋଇଥିଲା ଓଡ଼ିଆ ଜାତିର ସାହିତ୍ୟ, ଆଦି କବି ସାରଳା ଦାସ ଯେଉଁ ମାଟିରୁ ଲେଖିଥିଲେ ମହାଭାରତ, ସେଇ ମା ଶାରଳାଙ୍କର ଅଙ୍ଗଲାଗି ବସ୍ତ୍ର ସବୁ ଏବେ ଅତିଥିମାନଙ୍କୁ ମଞ୍ଚ ଉପରେ ପ୍ରଦାନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କଲା ପରେ ଜଣେ ପରେ ଜଣେ ଅତିଥିଙ୍କୁ ଇଏ ମଞ୍ଚରେ ମା ଶାରଳାଙ୍କ ଅଙ୍ଗଲାଗି ବସ୍ତ୍ରର ସମ୍ମାନ। ଏ ବସ୍ତ୍ର କେବଳ ବସ୍ତ୍ର ନୁହଁ, ମା ଶାରଳାଙ୍କର କୃପା, ମା ଶାରଳାଙ୍କର କରୁଣା, ମା ଶାରଳାଙ୍କର ଆଶୀର୍ବାଦ। ଗୋଟେ ଜୋର ଜବରଦସ୍ତ କରତାଳି ହଉ ମା ଶାରଳାଙ୍କ ନାଁରେ। ଜଣେ ପରେ ଜଣେ ଅତିଥିଙ୍କୁ ଏ ମଞ୍ଚରେ ସମ୍ମାନିତ କରାଯାଉଛି।
ସୋ ଗାଇଜ୍, ଏଇ ଥିଲା ଆଜିର ଭିଡ଼ିଓ ପାରାଦୀପ ବାଲିଯାତ୍ରା ଉପରେ। ତ ଭିଡ଼ିଓ ପସନ୍ଦ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। Bye bye.